ଗୁଣିଗାରେଡି ନାଁରେ ଅଭାବନୀୟ କାଣ୍ଡ। ଯୁଗ ବଦଳି ଯାଇଥିଲେ ବି ଲୋକଙ୍କର ମାନସିକତାରେ ଆସିନି ପରିବର୍ତ୍ତନ। ଏବେ ବି ଲୋକେ ସେଇ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଜୀଉଁଛନ୍ତି। ଏବେ ବି ଗାଁରେ ଚାଲିଛି କଙ୍ଗାରୁ କୋର୍ଟ, ଯେଉଁଠି ଆଇନକୁ ହାତକୁ ନେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଶାସ୍ତି ନାଁରେ ଜଣକୁ ଅକଥନୀୟ ଲୋମଟାଙ୍କୁରା ନିର୍ଯାତନା ଦିଆଯାଇଛି। ଏହି ଅଭିଯୋଗ ଆସିଛି ବଲାଙ୍ଗୀର ସିନ୍ଧିକେଲା ପରୁଆଭାଡି ଗାଁରୁ। ଗୁଣି କରିବା ସନ୍ଦେହରେ ଗାଁରେ ଜଣେ ବ୍ୟକ୍ତିଙ୍କୁ କଙ୍ଗାରୁ କୋର୍ଟରେ ଦଣ୍ଡିତ କରାଯାଇଛି। ଘର ଭିତରୁ ସେହି ବ୍ୟକ୍ତି ଜଣକୁ ଟାଣି ଆଣି ଗାଁ ଦାଣ୍ଡ ମଝିରେ ନିସ୍ତୁକ ମାଡ଼ ମରାଯାଇଛି। ଖାଲି ସେତିକି ନୁହେଁ, ଜୋତାରେ ପିଟିବା ସହିତ ପରିସ୍ରା ଓ ବିଷ୍ଠା ଖୁଆଇବା ଭଳି ଘୃଣ୍ୟ କାମ କରିଛନ୍ତି ଗାଁର କିଛି ଲୋକେ। ଆଉ ଏହିସବୁ ଲୋମଟାଙ୍କୁରା ଘଟଣା ବୟାନ କରିଛନ୍ତି ପୀଡ଼ିତ ଜଣକ।
ଏଇଟା ମାରପିଟ ହେଇଛି ଆଜ୍ଞା। ଘରେ ନା। ଏଇଟା ମୋତେ ପାଙ୍ଗୁଛେ ନସୁଛେ ବୋଲିକିରି ଆଜ୍ଞା, ମୋତେ କିଛି ନାଇଁ ଜାଣେ।
ତାକେ ଆଜ୍ଞା ଏଇଟା ପାଙ୍ଗିଛେ ବୋଲିକରି ଆମର ଗାଁର ଲୋକମାନେ ପିଟି ପକାଲେ ତା ଆଜ୍ଞା। ଆମର ମାନେ ବେଦାନନ୍ଦ, ଜୟାନନ୍ଦ, ନୟାନନ୍ଦ, ସେବାନନ୍ଦ ମାନେ ଆର୍ ଟୁନୁ ପରା ଭୋଇ ଆରୁ କୈଳାସ ଘିଭେଲା ଆର୍ ରସିକ ମାଝ। ସୁମନି ଫୁସମନି କିଛି ନାଇଁ ନା ଆଜ୍ଞା। ଇଟା ବୋଲି ପାଙ୍ଗୁଛନ୍ ନାସୁଛ ବୋଲିକରି ସେଟା ପିଟିଛନ୍ ଆଜ୍ଞା। ଯାହାକେ ଜର୍ ଆଣିଲେ ବି ଆଜ୍ଞା ସେ ହରିବନ୍ଧୁ ପାଙ୍ଗିଛେ ବୋଲି କହୁଛନ୍ ନା ଆଜ୍ଞା।
ଯେନ୍ ଝାଡ଼ା ପାତି କଲେ, ଫେର୍ ବି ଗିହାଡ଼ ଖୁଆଲେ, ପଢ଼େଇ ପିଟଲେ, ଅନ୍ଧେ ପିଟଲେ, ବହୁତ ପଥର ବି ଖାଚି ଖୁଚି ତାକେ। ଆମେ କହିଲି ମୋତେ ନେମରକୁ ବି ଦୁଇ ଚାରି ପଦ ମକେ ବି ଧପଡ଼ାରେ ଦୁଇ ଚାରି ଲୋକ ଘେଡ଼ା ବି ପିଟଲି, ଫେର୍ ଘିଚଲି ବି ଆରୁ କହି ଦେଖି। କିନ୍ତୁ ଆମକେ ନିଆଁ ମିଲୁ, କିନ୍ତୁ ଆମର ସେ ପେସେଣ୍ଟଟା ଟିକେ ଭଲ ଆସୁ ଆରୁ ଭଲ କଥାବାର୍ତ୍ତା ହେଇପାରୁ, କିନ୍ତୁ ଏମାନେ ଆମକେ ଦୁର୍ମାଡ଼ ଆରେ ନେଇ କରବାର ଅଛି।
ଘଟଣାରେ ସାମିଲ ଥିବା ନେଇ ୬ ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ସେଥିରୁ ୨ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।